ମା ତା ପୁଅକୁ ପାଇବା ପାଇଁ ବାରମ୍ବାର ଥାନାକୁ ଦୌଡ଼ି ଦୌଡ଼ି ନିରାଶ। ପୂର୍ବରୁ ଥାନାରେ ଧାରଣା ଦେଇଥିଲେ ମହିଳା, ହେଲେ ପୋଲିସ ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ବାରମ୍ବାର ପୋଲିସ ପ୍ରତାରଣା କରିବାରୁ ପୁନର୍ବାର ଆଜି ସାଲେପୁର ଥାନା ମିର୍ଜାପୁର ପଞ୍ଚାୟତର ଧର୍ମାଗତପୁର ଗ୍ରାମର ଗୋଲାପ ମଞ୍ଜରୀ ଭୂୟାଁ ସାଲେପୁର ଥାନା ସମ୍ମୁଖରେ ଧାରଣା ଦୀର୍ଘ ସମୟ ଧରି ଦେଇଛନ୍ତି। ଆଜକୁ ପ୍ରାୟ 5 ବର୍ଷ ତଳେ ସେ ଗ୍ରାମର ଜଣେ ଠିକାଦାର ମ୍ୟାଙ୍ଗ୍ଲୋର କାମ କରାଇଦେବାକୁ କହି ସାଙ୍ଗରେ ନେଇଥିଲା। ପରବର୍ତ୍ତୀ ଅବସ୍ଥାରେ ପୁଅ ନ ଫେରିବାରୁ ମା ଥାନାର ଦ୍ୱାରସ୍ଥ ହୋଇଥିଲା। ସେବେଠାରୁ ପୋଲିସ ଆଶ୍ୱାସନା ଦେଇ ବିଦା କରିଚାଲିଥିଲା। ଆଶ୍ୱାସନାରେ ଅତିଷ୍ଠ ହୋଇ ଗତ 15 ଦିନ ତଳେ ଥାନା ସମ୍ମୁଖରେ ଧାରଣା ଦେବାରୁ ପୁଅକୁ ଖୋଜିବା ପାଇଁ ପୋଲିସ ବାଙ୍ଗାଲୋର ଯିବ ପ୍ରତିଶ୍ରୁତି ମିଳିବା ପରେ ଧାରଣାରୁ ଗୋଲାପ ମଞ୍ଜରୀ ଭୂୟାଁ ଓହରିଥିଲେ। ହେଲେ ନ୍ୟାୟ ନ ପାଇବାରୁ ଗୋଲାପ ମଞ୍ଜରୀ ଭୂୟାଁ ପୁନର୍ବାର ଥାନା ସମ୍ମୁଖରେ ଦୀର୍ଘ ସମୟ ଧରି ବସି ରହିଥିବା ବେଳେ ପୋଲିସ ସାଜିଛି ନୀରବଦ୍ରଷ୍ଟା।
ଆମ ଘର ସାଲେପୁର ଥାନା, ଆମ ଘର ଧର୍ମାତପୁର, ଆମ ମିର୍ଜାପୁର ପଞ୍ଚାୟତ, ସାଲେପୁର ଥାନା। ମୁଁ 5 ବର୍ଷ ହେଲାଣି ଥାନାକୁ ଦୌଡ଼ି ଦୌଡ଼ି, ଥାନା ମୋର ଖବର କିଛି ବୁଝୁନାହିଁ। ଏଇ 15 ଦିନ ଆଉ 20 ଦିନ ତଳେ ମୋତେ କହିଲେ ପିଲାକୁ ବାଙ୍ଗଲୋର ଯିବା ଖୋଜିବା ପାଇଁ ଟିମ୍ ହେବ। ଟିମ୍ ହେବା ଭିତରେ ମୁଁ ବାରମ୍ବାର 13 ତାରିଖରେ ଆସି ଦେଖା କରିବା ପାଇଁ ମୁଁ କହିଲେ, ମୁଁ 13 ତାରିଖ ଠାରୁ 21 ତାରିଖ ହେଲାଣି ମୁଁ ଆସି ଦେଖା କରି ଚାଲିଛି। ମୁଁ ବାରମ୍ବାର ପଇସା, ମୁଁ ଗରିବ ଲୋକ, ମୂଲ ନାଗିଲେ ଖାଇବି, ପଇସାଟେ ଯେଉଁଠି ହେଉଛି ମୁଁ ଗାଡ଼ିରେ ଆସିକି ଡେଲି 50 ଟଙ୍କା ଲେଖା ସାରିକି ଯାଉଛି। କେଉଁଠି ମୋର ଖବର କିଛି ବୁଝା ହେଉନି। ତାରିଖରେ ମୋତେ କହିଥିଲେ ଯିବା ପାଇଁ ଆସି ଦେଖା କରିବାକୁ। 13 ତାରିଖରେ ସାର୍ ଆସିକି ଦେଖା କଲି। ସେ ମୋତେ କହିଲେ ଗୋଟେ ଭିଡ଼ିଓ, କହିଲେ କେଉଁ ଭିଡ଼ିଓ କ'ଣ ଆଇଛି? ମୁଁ କହିଲି ହଁ, ଭିଡ଼ିଓ ଗୋଟେ ଆଇଛି। ନା, ମୋତେ କାହିଁ କହିନଥିଲ? ମୁଁ କହିଲି ସାର୍, ମୁଁ ଥାନାରେ ଦେଇଛି, ମୋର ନ୍ୟୁଜ୍ ହେଇଛି, ଆପଣଙ୍କୁ ଯଦି ନ ଜଣେଇଛନ୍ତି ଆଉ ମୁଁ ଦେଖେଇବି ଆଣି। ମୋତେ କହିଲେ ମୁଁ ଆଉ ଗୋଟେ ଭିଡ଼ିଓଟା ମୁଁ ଆପଣଙ୍କ ସାର୍ଙ୍କ ପାଖକୁ ଛାଡ଼ିଲି। ଗୋଟେ ପିଲାକୁ ଆଣି ଡକେଇକି ମୋବାଇଲରେ ଭିଡ଼ିଓଟାକୁ ଦେଖେଇଲି। ସାର୍ କହିଲେ ସେ ଭିଡ଼ିଓଟା ଓଡ଼ିଶାର, ତୁମେ ବାଙ୍ଗଲୋର ଯିବା କୌଣସି ଆବଶ୍ୟକ ନାହିଁ, ଓଡ଼ିଶାର ସେ ଭିଡ଼ିଓ ଅଛି, ଭିଡ଼ିଓଟାକୁ ଓଡ଼ିଶାରେ ଖୋଜା ହେବ। ଇଏ SDPO sir. ତାପରେ ମୁଁ ସେଠୁ ଗଲି, ମୋତେ କହିଲେ ଓଡ଼ିଶାର, ମୁଁ ଆଇଛି ମିଟିଂରୁ, ଆଉ ତୁମେ ଯାଅ କାଲି ଆସିବ। ପୁଣି କାଲି ଆଇଲି। ଆସିଲା ପରେ ମୋତେ କହିଲେ ମୁଁ ସେ ଭିଡ଼ିଓଟାକୁ ଓଡ଼ିଶାର ଆମେ ଦେଖା ଦେଖି କରିବା, ସେ ଭିଡ଼ିଓ କିଏ ପଠେଇଲା? ମୁଁ କହିଲି ସେ ଆମର ଘର ପାଖରେ ଗୋଟେ ଝିଅଟି ଭୁବନେଶ୍ୱରରେ ରହୁଛି, ସିଏ ମୋତେ ପଠେଇଲା। ମୁଁ ତାକୁ ପଚାରିଲି ସେ ଭିଡ଼ିଓ ଦେଖି, ମୁଁ କହିଲି ଝିଅ, ତୁ ମୋତେ ଭିଡ଼ିଓ କେଉଁଠୁ ଆଣିଲୁ ଆଉ ତୋତେ କିଏ ପଠେଇଲା, ସେ ନମ୍ବର ଦେଲୁ। ସେ ମୋତେ କହିଲା ତୁ ଫୋନ୍ କାଟ, ମୁଁ ନମ୍ବର ବାହାର କରିକି ଦେଉଛି। ମୁଁ ସେଇଠୁ ନମ୍ବର ତାକୁ ବାହାର କରି 5 ମିନିଟ୍ ପରେ ମୁଁ ଫୋନ୍ କଲି। ସେ ମୋତେ ନମ୍ବର ଆଉ ଦେଲାନି, କହିଲା ହେମନ୍ତ ବୋଲି କହିକି ଛାଡ଼ିଦେଲା। ମୁଁ ସେଇଠୁ ପଚାରିଲି ତା ନାଁ କ'ଣ, ନାଁ କ'ଣ? ସେ ହେମନ୍ତ କହିଲା। ମୋତେ କହୁଛି କେନ୍ଦ୍ରାପଡ଼ା ଏରିଆ ଲୋକ ଭଳିଆ ଜଣା ପଡ଼ୁଛନ୍ତି। ଓ ସେ ଯେଉଁ ଝିଅ ମୋତେ କହିଲା, ଯିଏ ଭିଡ଼ିଓ ପଠେଇଥିଲା। କହିଲେ ମୁଁ ଆସିଲି 13 ତାରିଖରେ, ମୋତେ ସେ ଭିଡ଼ିଓଟା ଉପରେ ତଦନ୍ତ କରିବାକୁ ସାର୍ କହିଲେ। ଏଟା କେଉଁଠିକାର କ'ଣ ଆଉ ତ ଓଡ଼ିଶାର ଧରା ଜଣାପଡ଼ୁଛି। ଆଉ ଯେଉଁ ଝିଅ ଭିଡ଼ିଓଟା ଛାଡ଼ିଥିଲା ସେ ଝିଅକୁ ଡାକିବି। ଆଉ ମୁଁ ଡାକିଥିଲି ସେଦିନ, ସେ ରାତିରେ ଆଇଥିଲା, ତା ସାଙ୍ଗରେ କଥା ହେଇଛି। ଆଉ ତୁମକୁ ପୁଣି ବସିଛି, ସେ ମୋ ପିଲାକୁ ମୁଁ ନେଇକି ଏଠୁ ଯିବି, ମୁଁ ଆଉ ଯାଇବି କେଉଁଠିକି ଯିବିନି, ଉଠିକି ବସିକି ମରିବି ଆଉ।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍,